OAVS 2024ର କ୍ୱେଶ୍ଚନ୍ ପେପର୍ ଆସିଯାଇଛି ମୋ ପାଖକୁ। ଏହାର ଏକ୍ଜାମ୍ କାଲି ଥିଲା 9 ତାରିଖ, ଆଜି ହେଉଛି 10 ତାରିଖ। OAVS ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ ଇଏ। ଟୋଟାଲ୍ କ୍ୱେଶ୍ଚନ୍ ଥିଲା 60ଟି, ଟୋଟାଲ୍ ମାର୍କ ମଧ୍ୟ ଥିଲା 60 ମାର୍କ, ଆଉ ସମୟ 2 ଘଣ୍ଟା ଥିଲା। ଦେଖିବା କ୍ୱେଶ୍ଚନ୍ଟା କେମିତି କ'ଣ ଆସିଛି। ଚାରୋଟି ସବଜେକ୍ଟରୁ କ୍ୱେଶ୍ଚନ୍ ଆସିଥିଲା, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ପ୍ରଥମେ ଆସିଲା ଇଂଲିଶରୁ କିଛି କ୍ୱେଶ୍ଚନ୍, ଦେଖିବା କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଆସିଲା, the young unmarried daughter of a king is known as dash. ତା ମାନେ ଅବିବାହିତ ଝିଅ କାହାର? କିଙ୍ଗ ମାନେ ରାଜାର, ତାକୁ କ'ଣ କୁହାଯାଏ? ରାଜକୁମାରୀ କୁହାଯାଏ। ତାକୁ ରାଜକୁମାରୀ ବୋଲି କୁହାଯାଏ। ରାଜକୁମାରୀକୁ ଇଂରାଜୀରେ ପ୍ରିନ୍ସେସ୍ କୁହାଯାଏ। ତ ଇଏ କ୍ୱେଶ୍ଚନଟା ସ୍ପେଲିଂକୁ ନେଇକି ଆସିଛି। ଏଥିରେ ଚାରୋଟି ଅପସନ୍ ଦେଇଛି, ଚାରୋଟି ମଧ୍ୟରୁ କେଉଁଟା ହେବ? ଏଇ ସିଟା ହେବ answer, princess, PRINCESS, princess. ପିଲାଟି ଯେଉଁ ଆନ୍ସର୍ କରିଥିଲା ସେ ନିଜେ କେଉଁ ଆନ୍ସର୍ କରିଛି ବୋଲି ଠିକ୍ ଚିହ୍ନ ମାରିକି ଆସିଛି। ତ ତାକୁ ଦେଖି ଭାବିବନି ଯେ ସେଇଟା ହିଁ ଠିକ୍ ହେବ ବୋଲି। ମୁଁ ବୁଝେଇ ଦେଉଛି, ଦେଖ କେଉଁଟା ଠିକ୍ ଆନ୍ସର୍ ଆସୁଛି ବୋଲି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଆସିଲା, when the wind blow clouds dash. ଯେତେବେଳେ ପବନ ବହେ ବାଦଲ ସବୁ କ'ଣ କରେ? ବାଦଲ ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ରହେ, ରନ୍ ଏୱେ, ଦୌଡ଼ି ପଳେଇଯାଏ, ସିଟ୍ ଅନ୍ ବ୍ଲୁ ହିଲ୍, ନୀଳ ପାହାଡ଼ ଉପରେ ବସିଯାଏ, ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍, ଧଳା ମେଣ୍ଢା ପରି ଦେଖାଯାଏ। ତାହେଲେ କେଉଁଟା ହେବ? Run away. ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? My dog can dash, fill in the blanks. My dog, କୁକୁର କ'ଣ କରେ? ଭୋକେ। ଭୋକେ ଅର୍ଥାତ୍ ବାର୍କ ହେବ, ଅର୍ଥାତ୍ 3 ନମ୍ବର ମଧ୍ୟ ସି ହେବ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Which of the following word express the negative meaning of the word understand. Understand ମାନେ କ'ଣ? ବୁଝିବା ବା ବୁଝିପାରିବା। ତାର ନେଗେଟିଭ୍ କ'ଣ ହେବ? ବୁଝି ନପାରିବା। ତାହେଲେ ଅଣ୍ଡରଷ୍ଟାଣ୍ଡର ନେଗେଟିଭ୍ କ'ଣ ହେବ? ମିସ୍ ଅଣ୍ଡରଷ୍ଟାଣ୍ଡ। କ'ଣ ହେଇଯିବ? ମିସ୍ ଅଣ୍ଡରଷ୍ଟାଣ୍ଡ, ଅର୍ଥାତ୍ 4 ନମ୍ବର ଆନ୍ସର୍ ହେଇଯିବ ବିଟା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? It is important to start your day dash. ଏହା ଗୁରୁତ୍ୱପୂର୍ଣ୍ଣ ଟୁ ଷ୍ଟାର୍ଟ your day, ଦିନ ଆରମ୍ଭ କରିବା ପାଇଁ କେଉଁଟା ଗୁରୁତ୍ୱପୂର୍ଣ୍ଣ? With a laugh, with a smile, with an irritation, with a cry. କ'ଣ ହେବ? ଦିନଟି ହସରୁ ଆରମ୍ଭ କରିବା, ତେଣୁ ୱିଥ୍ ଏ ସ୍ମାଇଲ୍ ହେବ ଆନ୍ସର୍। ତାପରେ 6 ନମ୍ବର କହୁଛି, the first young man's story lasted dash 3 days. ଏଠାରେ କ'ଣ ହେବ? ଲାଷ୍ଟେଡ୍ ଫର୍ 3 ଡେଜ୍ ହେବ। ଫର୍ କେଉଁଠି ଅଛି? ସି ଅଛି 3 ନମ୍ବର। ତାପରେ 7 ନମ୍ବର କ'ଣ ଅଛି? Father put the tablet inside a dash. ବାପା ଟାବଲେଟଟିକୁ, ବଟିକାଟିକୁ କେଉଁଠି ରଖିଲେ? ଇନସାଇଡ୍ ଏ ଡ୍ୟାସ୍, କାହା ମଧ୍ୟରେ ରଖିଲେ? ରାଇପ୍ ଆପେଲ୍, ପାଚିଲା ସେଓ ମଧ୍ୟରେ, ରାଇପ୍ ଅରେଞ୍ଜ, ପାଚିଲା କମଳା, ରାଇପ୍ ବାନାନା, ପାଚିଲା କଦଳୀ ଓ ରାଇପ୍ ପମ୍ପକିନ୍। କେଉଁଟା ହେବ ଆନ୍ସର୍? ରାଇପ୍ ବାନାନା, ପାଚିଲା କଦଳୀ ମଧ୍ୟରେ ଟାବଲେଟଟାକୁ ରଖିଥିଲେ। କିନ୍ତୁ ପିଲାଟି ଖାଇଲା କି? ଖାଇଲା ନାହିଁ, କାଢ଼ିକି ଫିଙ୍ଗିଦେଲା। ତାପରେ 8 ନମ୍ବର କ'ଣ କହୁଛି? Arun Gandhi is the dash of Gandhiji. Arun Gandhi ଗାନ୍ଧିଜୀଙ୍କର କିଏ? ଗ୍ରାଣ୍ଡ ସନ୍, ମାନେ ନାତି। ତାପରେ 9 ନମ୍ବର କ'ଣ କହୁଛି? Santosh dash TV yesterday.
ଏଠାରେ ଡିଟା ହେବ ଆନ୍ସର୍, ୱାଚଡ୍।
ତାପରେ 10 ନମ୍ବର କ'ଣ କହୁଛି? The police chased the thief. ପୋଲିସଟି ଚୋରକୁ ଗୋଡ଼େଇଲା। Replace the underlined word with a suitable phrasal verb. ତାହେଲେ ଚେସ୍ଡର ଫ୍ରେଜଲ୍ ଭର୍ବ କ'ଣ ହେବ? Took after, looked after, jumped after or run after. ଏଇଟା ହେବ ରନ୍ ଆଫ୍ଟର। ଚୋରକୁ କିପରି ଧରିଲା? ତା ପଛରେ ଦୌଡ଼ି ଦୌଡ଼ି ଧରିଲା ତ, ତେଣୁ run after. The police run after the thief. ତାପରେ 11 ନମ୍ବର ଅଛି, what is the meaning of the word swallow. Swallow ମାନେ ଗିଳିଦେବା, ତାର ମାନେ କ'ଣ ହେବ? Eat without chewing, drink without chewing, take without chewing or eat with chewing. Chewing ମାନେ କ'ଣ? ଚବେଇବା। ସେ କହୁଛି ଖାଇବା ବିନା ଚବେଇକି ଖାଇବା, ତାକୁ କ'ଣ କୁହାଯାଏ? ଗିଳିଦେବା। ତେଣୁ ଏଟା ହେବ ତାର ଆନ୍ସର୍। ତାପରେ 12 ନମ୍ବର କ'ଣ କହୁଛି? Using the alphabet GOSRASLAL, The correct word is, ତାହେଲେ ଏଇସବୁ ଅକ୍ଷରକୁ ବା ଆଲଫାବେଟ୍କୁ ବ୍ୟବହାର କରି କେଉଁ ୱାର୍ଡ଼ କରିହେବ? ରସଗୋଲାଜ, ଡିଟା ହେବ ଆନ୍ସର୍। ତାପରେ 13 ନମ୍ବର କ'ଣ କହୁଛି? The biggest of the roosters was called king because, କାହିଁକି ତାଙ୍କ ଭିତରୁ ବଡ଼କୁ ରାଜା ବୋଲି କୁହାଯାଉଥିଲା? କାହିଁକି? କାହିଁକିନା ତାଙ୍କର ବଡ଼ ନାଲିଆ କ୍ରାଉନ୍ ମୁକୁଟ ଥିଲା। ତେଣୁ ଏଠାରେ କେଉଁଠି ଅଛି? Because he had a big red crown। ତାହେଲେ ସିଟା ହେବ ତାର ଆନ୍ସର୍। ଏଇଟା କେଉଁ ସବଜେକ୍ଟରୁ ଆସିଛି? ରାଜୁ ଆଣ୍ଡ the roster. ତାପରେ 14 ନମ୍ବର କ୍ୱେଶ୍ଚନ୍ ବି ସେଥିରୁ ଆସିଛି। Raju brought a small old basket full of dash for king. For king ମାନେ ଏଇ ଯେଉଁ ରୋଷ୍ଟର ପାଇଁ କ'ଣ ଆଣିଥିଲା ସେ? ଫୁଲ୍ ଅଫ୍ କକ୍ରୋଚେସ୍, କକ୍ରୋଚ୍ ଭର୍ତ୍ତି କରିକି ଆଣିଥିଲା। ସେ ରାଜା ଯାଇକି କେଉଁଠି ଗଛ ଡାଳରେ ବସିଥିଲା, ତଳକୁ ଆସୁନଥିଲା। ତେଣୁ ତାକୁ ଧରିବା ପାଇଁ ସେ କ'ଣ କଲା? ବାକ୍ସରେ କକ୍ରୋଚ୍ ଭର୍ତ୍ତି କରି ଆଣିଥିଲା। ତାପରେ 15 ନମ୍ବର କ'ଣ କହୁଛି? As the word fast is related to the word faster. Fast କାହାକୁ ରିଲେଟ୍ କରୁଛି? Faster. So the word short is related to, ଅର୍ଥାତ୍ ଫାଷ୍ଟରୁ ଫାଷ୍ଟର ହେଲା, ତାହେଲେ ୟାର କ'ଣ ହେଲା? ତାର କମ୍ପାରେଟିଭ୍ ଡିଗ୍ରୀ ଆସିଲା। ତାହେଲେ ସର୍ଟର କମ୍ପାରେଟିଭ୍ ଡିଗ୍ରୀ କ'ଣ ହେବ? ସର୍ଟର। ଚାରୋଟି ଯାକ ସର୍ଟର ଦେଇଛି, କିନ୍ତୁ କେଉଁଟାର ସ୍ପେଲିଂ ଠିକ୍ ଅଛି? ସର୍ଟର ସ୍ପେଲିଂ କ'ଣ ହେବ? SHORT, ଲାଷ୍ଟକୁ ER ଲାଗିଯିବ। ସୁପରଲେଟିଭ୍ ଡିଗ୍ରୀରେ EST ଲାଷ୍ଟକୁ ଲାଗିଯିବ। ତେଣୁ ଏଠାରେ କମ୍ପାରେଟିଭ୍ ବାହାରୁଛି, ତାହେଲେ ସର୍ଟର ହେବ। ଏଇ ସର୍ଟର କେଉଁଠି ଅଛି? ଅପସନ୍ ଏରେ କରିହେବ। ତାହେଲେ ଏଥର ଯିବା ପର କ୍ୱେଶ୍ଚନକୁ। 16 ନମ୍ବର ଆସିଲା ମ୍ୟାଥମେଟିକ୍ସ, ଗଣିତରୁ କ୍ୱେଶ୍ଚନ୍ ଆସିଲା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଉଛି? ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ତାହେଲେ ଏଇଟା ଐକିକ ଧାରାରୁ ଆସିଛି। 6 ଘଣ୍ଟାରେ ଯାଉଛି କେତେ କିଲୋମିଟର? 90 କିଲୋମିଟର। ତାହେଲେ 1 ଘଣ୍ଟାରେ ଯିବ 90 ବିଭକ୍ତକ 6 କିଲୋମିଟର। ପୁଣି ସେ କହୁଛି 9 ଘଣ୍ଟାରେ କେତେ କିଲୋମିଟର ବାଟ ଯିବ? ତାହେଲେ 9 ଘଣ୍ଟାରେ 1ରୁ ବଢ଼ିଲା, ତାହେଲେ ଏଠାରେ 9 ଗୁଣନ ହେଇଯିବ। କଟେଇଦେଲେ 3 ଦୁଲେ 6, 3 ତିରି 9। ପୁଣି 2 ଦ୍ୱାରା କଟିଲେ ଆସିଯିବ 45। 45 ତିରି 135 କିଲୋମିଟର। ଆନ୍ସର୍ ତାହେଲେ କେତେ ହେବ? 135, ଡିଟା ହେବ ଆନ୍ସର୍। ସେହିପରି 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33 ବିଭକ୍ତକ 8 ଅବସ୍ଥିତ? ତାହେଲେ ପୂର୍ଣ୍ଣ ସଂଖ୍ୟା କହୁଛି। ସଂଖ୍ୟା ରେଖାରେ ଭଗ୍ନ ସଂଖ୍ୟା ସ୍ଥାପନ ଯେଉଁ ପଢ଼େଇଥିଲି, ସେଥିରେ କହିଥିଲି କେମିତି ହେବ। ପ୍ରଥମେ ଦେଇଛି 33 ବିଭକ୍ତକ 8। ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟା କଲେ 8 ଚଉ 32, ତାହେଲେ 4 ପୂର୍ଣ୍ଣ 33ରୁ 32 ହେଲେ 1, 1 ବିଭକ୍ତକ 8 ଆସିଲା। ତାହେଲେ ଏଠାରେ ପୂର୍ଣ୍ଣ ସଂଖ୍ୟାଟା 4 ଆସିଲା, 4ଠୁ କିଛି ଅଧିକ, ତାହେଲେ 4ରୁ 5 ମଧ୍ୟରେ ରହିବ, 4 ଓ 5 ମଧ୍ୟରେ ରହିବ। ବିଟା ହେବ ଆନ୍ସର୍। 18 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? ଗୋଟିଏ କେକ୍ର 1 ବିଭକ୍ତକ 3 ଅଂଶ ମୀରାକୁ ଦିଆଗଲା। ମନେକର ଏଇଟା ହେଉଛି ଗୋଟିଏ କେକ୍, ତାର 1 ବିଭକ୍ତକ 3 ଅଂଶ ମାନେ ସମାନ 3 ଭାଗ କରିକି ସେଇଠୁ ଗୋଟେ ଭାଗ କାହାକୁ ଦିଆଗଲା? ମୀରାକୁ। ମନେକର ଏଇ ଭାଗଟା ମୀରାକୁ ଦିଆଗଲା। ତାପରେ କହୁଛି ନିଜ ଭାଗର 1 ବିଭକ୍ତ 4 ଅଂଶ ସେ ତା ଭାଇକୁ ଦେଲା। ତାହେଲେ ନିଜ ଭାଗ ମାନେ ଏଇଟା ଥିଲା ତା ନିଜ ଭାଗ, ଏଇ ଏତିକି ଅଂଶ ଥିଲା ତା ନିଜ ଭାଗ। ସେ କହୁଛି ଏଇ ନିଜ ଭାଗର 1 ବିଭକ୍ତ 4 ଅଂଶ। ତାହେଲେ ୟାକୁ ଯଦି ଆମେ ସମାନ 4 ଭାଗ କରିବା, ସେଥିରୁ ସେ ଗୋଟେ ଭାଗ କାହାକୁ ଦେଲା? ତା ଭାଇକୁ। ତା ଅର୍ଥ ଏତିକି ଅଂଶ ତା ଭାଇକୁ ଦେଲା, ତା ପାଖରେ ରହିଗଲା ଆଉ ଏତିକି ଅଂଶ। ଏଇ ଅଂଶ ରହିଗଲା କାହା ପାଖରେ? ମୀରା ପାଖରେ। ପ୍ରଶ୍ନ କହୁଛି ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ତା ପାଖରେ ଯେଉଁ ଏତିକି ଅଂଶ ରହିଲା, ଏଇଟା ସମୁଦାୟ କେକ୍ର କେତେ ଅଂଶ, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ କିପରି ଆମେ କରିବା? ତାକୁ ଦିଆଯାଇଥିଲା କେତେ? 1 ବିଭକ୍ତକ 3 ଅଂଶ, ଅର୍ଥାତ୍ ଗୋଟିଏ କେକ୍କୁ 3 ଭାଗ କରି ଗୋଟିଏ ଭାଗ ଦିଆଗଲା। ତାପରେ ସେଥିରୁ ବି ଯେତେବେଳେ ଅଂଶ ବାହାରୁଛି, ତେଣୁ ଆମେ କ'ଣ କରିବା? ୟାକୁ କୌଣସି ସଂଖ୍ୟାକୁ ନେଇଯିବା। ସଂଖ୍ୟାକୁ ନେଇଯିବା ମାନେ ଗୋଟିଏ କେକ୍କୁ ମନେକର 300 ଭାଗ କରାଗଲା। କେତେ ଭାଗ? 300 ଭାଗ। ସେଥିରୁ ତାକୁ ଦିଆଗଲା ଗୋଟିଏ ଭାଗ, ତାହେଲେ ଏତିକି ଭାଗ ସିଏ ପାଇଲା। ଆମେ ଏଠି 300 ଭାଗ କ'ଣ ପାଇଁ ନେଲେ? କାହିଁକି ନା ଭଗ୍ନାଂଶ ପରେ ପୁଣି ଆଉ ଥରେ ଭଗ୍ନାଂଶ ଆସିଛି, ଦଶମିକ ନ ଆସିବ, ସେଥିପାଇଁ ଆମେ 300 ନେଇଗଲେ, କାହିଁକି ନା 3 ଭାଗ ହେଇଥିଲା। ଯଦି 4 ଭାଗ ହେଇଥାନ୍ତା ଆମେ 400 ନେଇଥାନ୍ତେ। ଏମିତି 100 ନେଇକି ବି କରିହେବ, ସିଏ ମଧ୍ୟ ଦଶମିକ ଆସିଯିବ, ତେଣୁ ଆମେ 300 ନେଲୁ। ତେଣୁ ମୀରା ଭାଗରେ ପଡ଼ିଲା 100 ଭାଗ, ଅର୍ଥାତ୍ ଗୋଟିଏ କେକ୍କୁ 300 ଭାଗ କରାଗଲା, ଖଣ୍ଡ ଖଣ୍ଡ କରିକି 300ଟା ଖଣ୍ଡ କରାଗଲା, ସେଇନୁ 100ଟା ଦିଆଗଲା କାହାକୁ? ମୀରାକୁ। ସେ କହୁଛି ତା ଭାଇକୁ ଦେଲା 1 ବିଭକ୍ତକ 4 ଅଂଶ। ତାହେଲେ 100ର 1 ବିଭକ୍ତକ 4 ଅଂଶ, ଏହାକୁ କଟେଇଲେ କେତେ ହେଇଯିବ? 25। ତାହେଲେ ତା ଭାଇକୁ ଦେଲା କେତେ? 25 ଖଣ୍ଡ ଦେଲା। ତା ପାଖରେ ଥିଲା କେତେ? 100 ଖଣ୍ଡ। ତାହେଲେ ତା ପାଖରେ ଆଉ ବଳକା ରହିଲା କେତେ? 75 ଖଣ୍ଡ। 100ରୁ 25 ବିୟୋଗ କରିଦେଲେ ଆସିଗଲା 75। ତାହେଲେ ଏଇଟା ରହିଲା କାହା ପାଖରେ? ମୀରା ପାଖରେ ରହିଲା 75 ଖଣ୍ଡ। ଟୋଟାଲ କେତେ ଖଣ୍ଡ ହେଇଥିଲା କେକ୍ଟା? 300 ଖଣ୍ଡ ହେଇଥିଲା। ସେଥିରୁ ମୀରା ପାଖରେ ରହିଗଲା, ତା ଭାଇକୁ ଦେଲା ପରେ ରହିଗଲା 75 ଖଣ୍ଡ। ସେ କହୁଛି ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ସମୁଦାୟ କେକ୍ର, ତାହାରି ଅଂଶରୁ ନୁହେଁ, ଏଇ ତାହାରି ଅଂଶରୁ ନୁହେଁ, ସେ କହୁଛି ସମୁଦାୟ କେକ୍ରୁ କେତେ ଅଂଶ ରହିଲା। ତାହେଲେ କ'ଣ ହେବ? 75ଟା ଥିଲା, ଟୋଟାଲ 300 ଭାଗ ହେଇଥିଲା। ତାହେଲେ ୟାକୁ କାଟିଲେ 25 ତିରି 75, 25 ଏକେ 25, 50, 25 ଦୁଲେ 50, 3 ବିଭକ୍ତକ 12। ପୁଣି କଟିଲେ 3 ଏକେ 3, 3 ଚଉ 12, ଅର୍ଥାତ୍ 1 ବିଭକ୍ତକ 4 ଅଂଶ। ଏଇଟା ସିଟା ହେଇଯିବ ତାର ଆନ୍ସର୍। ସେହିପରି 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ଅୟୁତରେ କେତୋଟି ସଂଖ୍ୟା ଥାଏ? 5ଟି ସଂଖ୍ୟା ଥାଏ। 1, 10, ଶତକ, ହଜାର, ଅୟୁତ। 1, 2, 3, 4, 5, 5ଟି ସଂଖ୍ୟା ଥାଏ। ତ ଏତିକ ଭିତରୁ 5ଟି ସଂଖ୍ୟା କେଉଁଠି ଅଛି ବା 5 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ଅଛି? ଏଇ ବିରେ ଅଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ନାହିଁ। ତାହେଲେ ଏଇଟା ଦେଖିବା ହେଉଛି କି ନାହିଁ। 1, 10, ଶହ, ହଜାର, ଅୟୁତ, 9 ଅୟୁତ ହେଲା, ଲାଷ୍ଟକୁ 70 ଅଛି। ତାହେଲେ ଏଇ ବିଟା ହେଇଯିବ ଆନ୍ସର୍, 9 ଅୟୁତ 70। ତାପର ପ୍ରଶ୍ନ ଆସିଲା 20 ନମ୍ବର। 20 ନମ୍ବର ସେ କ'ଣ କହୁଛି? 64ର କେତୋଟି ଗୁଣନୀୟକ ଅଛି? 64ର କେତୋଟି? 7ଟି ଗୁଣନୀୟକ। କିପରି? 64ର ଗୁଣନୀୟକ ବାହାର କରୁଛେ ମାନେ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 64 ହେଉଛି ଦେଖିବା। 1 ଗୁଣନ 64 ହେଉଛି, ଆଉ 2 ଗୁଣନ 32, 3 ଦ୍ୱାରା ହେଉନି, 4 କଲେ 16 ଚଉ 64, 4 ଗୁଣନ 16 ହେଉଛି। ତା ବ୍ୟତୀତ 4 ପରେ 5 ହେଉନାହିଁ, 6 ମଧ୍ୟ ହେଉନାହିଁ, 7 ହେବ ନାହିଁ। ତାପରେ ଆସିଲା 8, 8 ଗୁଣନ 8 ସମାନ 64, 8 ଅଷ୍ଟା 64। ତ ୟାକୁ ଆଉ ଯିବ ନାହିଁ। 8 ଏପଟେ 8, ଏପଟେ ମଧ୍ୟ 8 ଆସିଛି, ଅର୍ଥାତ୍ 1 ଆସିଲା ଗୋଟିଏ, 2ଟି, 3, 4, ଇଏ 8 ଗୋଟେ, 4, 5, 6, 7 ଆସିଲା 7ଟି ତାର ଗୁଣନୀୟକ। ସେହିପରି 21 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 24, ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ଅର୍ଥାତ୍ ଲସାଗୁ ଅଛି 24 ଗୁଣନ ଗସାଗୁ ଅଛି 2 ସମାନ କ'ଣ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ। ଗୋଟିଏ ସଂଖ୍ୟା 6, ଆଉ ଗୋଟିଏ ସଂଖ୍ୟା ଜଣା ନାହିଁ, ମାନେ ଆମେ ସଂଖ୍ୟା ଖାଲି ଲେଖିଦେବା ଯେ ସେଇ ସଂଖ୍ୟାଟା କେତେ ବାହାର କରିବା। ଏଥର 6 ଏ ସଂଖ୍ୟା ସହ ଗୁଣନ ହେଇକି ଥିଲା, ତେଣୁ ଇଏ ଯେତେବେଳେ ସମାନ ଚିହ୍ନର ଏପଟକୁ ଆସିଯିବ କ'ଣ ହେଇଯିବ? ହରଣ ହେଇଯିବ। ଏଥର କାଟିଦେଲେ କ'ଣ ହେଇଯିବ? 2 ତିରି 6, 3 ଅଷ୍ଟା 24, ଅର୍ଥାତ୍ ସଂଖ୍ୟାଟା ହେଇଯିବ 8, ଡି। 21 ନମ୍ବର ଆସିଯିବ ଡି ଆନ୍ସର୍। 22 ନମ୍ବର କହୁଛି ଆୟତଘନର ଧାର ସଂଖ୍ୟା କେତେ? ଆୟତଘନ ଜାଣିଛ, ଇଟା ଗୋଟିଏ ଆୟତଘନ ବା ଆୟତଘନାକାର କ୍ଷେତ୍ର। କିଏ? ଇଟା। ଏଇଟା ଆସିଲା ଗୋଟେ ଆୟତଘନ। ୟାକୁ ଯଦି ଆମେ ମିଶେଇବା ତ ଏମିତି ଆସିବ। ସେ କହୁଛି ଧାର ସଂଖ୍ୟା, ତାହେଲେ ଏଇଟା ଗୋଟେ ଧାର, 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ କେତୋଟି ଧାର ଅଛି? 12ଟି ଧାର ଅଛି। ତାହେଲେ ଡିଟା ହେଇଯିବ ତାର ଆନ୍ସର୍। ସେ 23 ନମ୍ବର କ'ଣ କହୁଛି? ଦତ୍ତ ଚିତ୍ରରେ ABCDEF ର ପରିସୀମା କେତେ ନିର୍ଣ୍ଣୟ କର। ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ଏଇ ଜାଗାରେ ଗୋଟେ କ୍ଷେତ୍ରଟି କ'ଣ ଅଛି? କାଟି ଯାଇଛି ଏମିତି ବା କାଟି ଦିଆହେଇଛି। ତାହେଲେ ଏଠାରେ କ'ଣ ହେବ? ଏଇଠୁ ଏତିକି ବାହୁର ଦୈର୍ଘ୍ୟ ଯାହା, ଏଇଠୁ ଏତିକି ବାହୁର ଦୈର୍ଘ୍ୟ ସେୟା ଅଙ୍କନ କରିଦେବା। ପୁଣି ଏଇଠୁ ଏତିକି ବାହୁର ଦୈର୍ଘ୍ୟ ଯାହା, ଏଇଠୁ ଏତିକି ବାହୁର ଦୈର୍ଘ୍ୟ ମଧ୍ୟ ସେୟା। ତାହେଲେ ଏହା ଗୋଟେ ସମ୍ପୂର୍ଣ୍ଣ ଆୟତଚିତ୍ର ହେଇଗଲା। ତାହେଲେ ଆୟତଚିତ୍ରର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା 5 ଯୁକ୍ତ ପ୍ରସ୍ଥ ହେଲା କେତେ? 8। 8 5 ହେଇଗଲା 13 ଗୁଣନ 2 ସମାନ 26। 26 ସେଣ୍ଟିମିଟର ହେଇଯିବ ତାର ଆନ୍ସର୍। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ କ'ଣ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 12 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ସମାନ କ'ଣ ହେଇଯିବ? 12 ଅଷ୍ଟା 96 ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ସମାନ ବର୍ଗ ସେଣ୍ଟିମିଟର। କ'ଣ ହେଇଯିବ? ବର୍ଗ ସେଣ୍ଟିମିଟର। ତାହେଲେ 96 କେଉଁଠି ଅଛି? ଏ ବି ସିରେ ଅଛି। ଏକକ ଅଛି ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ଏଠି ସିରେ ଅଛି, ତେଣୁ ସିଟା ହେଇଯିବ ତାର ଆନ୍ସର୍। ଜାଣିହେଲା? ଏଥର ପର କ୍ୱେଶ୍ଚନକୁ ଦେଖିବା। 3 ବିଭକ୍ତକ 25କୁ ଦଶମିକ ରୂପରେ ଲେଖ। ଦଶମିକ କରିବାକୁ ହେଲେ କ'ଣ କରିବାକୁ ହେବ? ହରକୁ ଆମେ 10 କିମ୍ବା 100 କିମ୍ବା 1000 ପାଖକୁ ନେଇଯିବା। ତାହେଲେ 25କୁ ଯଦି ଆମେ 100ରେ ପରିଣତ କରିବା, 25ରେ 4 ଗୁଣନ କଲେ 100, ତାହେଲେ ହରରେ 4 ଗୁଣନ ହେଇଛି ମାନେ ଲବରେ ମଧ୍ୟ 4 ଗୁଣନ କରିଦେବା। ତାହେଲେ ହେଇଯିବ 4 ତିରି 12 ବିଭକ୍ତକ 100, 12 ବିଭକ୍ତକ 100। ହରରେ 1 ପରେ 2ଟି ଶୂନ, ତେଣୁ ଡାହାଣ ପଟୁ 2ଟି ସଂଖ୍ୟା ଛାଡ଼ିକି ଦଶମିକ, ଅର୍ଥାତ୍ 0.12 ହେବ ଆନ୍ସର୍। ସିଟା ହେଇଯିବ ତାର ଆନ୍ସର୍। ତାପରେ 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି 1 ଏଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କଲା? ତାହେଲେ ଘଣ୍ଟା ସମସ୍ତେ ଜାଣିଛ, ଏହିପରି ଗୋଲ ଘଣ୍ଟା ଏ ଜାଗାରେ ଅଛି 12, ଏ ଜାଗାରେ ଅଛି 6, 3, 9, ଏହିପରି ଅଛି। ଏଇଟା ହେଉଛି କଣ୍ଟାର କେନ୍ଦ୍ର। ତାହେଲେ ସେ କହୁଛି କ'ଣ? 11:35 AM। AM ମାନେ କ'ଣ? ରାତି 12ଟା ପରେ ଆସିଗଲା AM, ପୁଣି ଦିନ 12ଟା ପରେ ଆସିଗଲା PM। ତାହେଲେ ଇଏ କ'ଣ କହୁଛି? 11:35 AM। ତାହେଲେ ଏଠୁ 1ରୁ ଆରମ୍ଭ କରିକି ଯେତେବେଳେ ଆସିଲା ଏଇଠି 11:35, ଏଇଠି ଅଛି କି 11:35 ମାନେ ଏଇଠି 7 ପାଖରେ ଅଛି ମିନିଟ୍ ଘଣ୍ଟା, ଘଣ୍ଟା ଘଣ୍ଟା ଅଛି 11 ପାଖରେ। ତାହେଲେ 11:35, 12ଟା ଧରିଗଲେ ପୂର୍ଣ୍ଣଚକ୍ର ଗୋଟେ ହେଇଯିବ, ତାପରେ PM ଆରମ୍ଭ ହେଇଯିବ। ତାହେଲେ 11:35ରୁ 12ଟା ହେଲା କେତେ? 25 ମିନିଟ୍, 25 ମିନିଟ୍। ତାହେଲେ ହେଇଗଲା 12, 12 ମାନେ 12ଟା PM ହେଇଗଲା। ପୁଣି ତାକୁ AM ହେବା ପାଇଁ ଆଉ ଗୋଟେ ପୂର୍ଣ୍ଣଚକ୍ର କରିବାକୁ ପଡ଼ିବ। ତେଣୁ ପୂର୍ଣ୍ଣଚକ୍ର ମାନେ ସିଏ ହେଇଗଲା 12 ଘଣ୍ଟା, 12 ଘଣ୍ଟା। ଏଠାରେ କହୁଛି ଗୋଟେ AM, ତାହେଲେ ଏଠାରେ ହେଇଗଲା 12ଟା AM, ଗୋଟେ ମାନେ ଏ ଜାଗାରେ ପୁଣି ଆଉ ଘଣ୍ଟେ ଆସିଲା, ଆଉ ଘଣ୍ଟେ ଯୋଗ ହେଇଯିବ 1 ଘଣ୍ଟା, ଆଉ 1 ଘଣ୍ଟା ଗୋଟେ ଯୋଗ ହେଇଯିବ। ତାହେଲେ ଏଇ ତିନୋଟିକୁ ମିଶାଇଦେବା, ଆସିଗଲା 12 ଘଣ୍ଟା 1 ଘଣ୍ଟା ହେଇଗଲା 13 ଘଣ୍ଟା ପୁଣି 25 ମିନିଟ୍, 13 ଘଣ୍ଟା 25 ମିନିଟ୍ ହେଇଗଲା ତାର ଆନ୍ସର୍। କେଉଁଠି ଅଛି 13 ଘଣ୍ଟା 25 ମିନିଟ୍? ସିରେ, ତେଣୁ ସିଟା ହେଇଯିବ ତାର ଆନ୍ସର୍। 27 ନମ୍ବର କ'ଣ କହୁଛି? 2000 ମସିହାର ଦିନ ସଂଖ୍ୟା କେତେ? 2000 ମସିହା, ତେଣୁ ଦିନ ସଂଖ୍ୟା ମାନେ ଅଧିବର୍ଷ ହେଉଛି କି ନାହିଁ ଆମେ ଦେଖିବା। ଅଧିବର୍ଷ ହେଉଛି କି ନାହିଁ କିପରି ଜାଣିବା? 4 ଦ୍ୱାରା ହରଣ କରିବା। 4 ଦ୍ୱାରା ହରଣ କଲେ 4 ପଞ୍ଚା 20, ସମ୍ପୂର୍ଣ୍ଣ ରୂପେ ହରଣ ହେଇଗଲା। ତେଣୁ ଇଏ ଅଧିବର୍ଷ ଆସିଲା। ବର୍ଷକ 365 ଦିନ, ଅଧିବର୍ଷ ମାନେ ଗୋଟେ ଦିନ ଏକ୍ସଟ୍ରା, ଅର୍ଥାତ୍ 366। ସି ହେଇଯିବ ତାର ଆନ୍ସର୍। ତାପରେ ଆସିଲା 28 ନମ୍ବର। 28 ନମ୍ବର କ'ଣ କହୁଛି? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ସ୍ଥୂଳକୋଣୀ ମାନେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ଏଇଟା 90 ଡିଗ୍ରୀରୁ ଅଧିକା। ତାହେଲେ ଏ ଦୁଇଟି କ'ଣ ହେଇଯିବ? ସୂକ୍ଷ୍ମକୋଣ ହେଇଯିବ, ମାନେ 90ରୁ କମ୍। ତେଣୁ କେତୋଟି ସୂକ୍ଷ୍ମକୋଣ ଆସିଲା? ଦୁଇଟି ସୂକ୍ଷ୍ମକୋଣ। ସି ହେବ ତାର ଆନ୍ସର୍। 29 ନମ୍ବର କ'ଣ କହୁଛି? କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ତାହେଲେ ବୃତ୍ତ ଏହିପରି ଜାଣିଛ, ସେ କହୁଛି ତାର କେନ୍ଦ୍ର, କେନ୍ଦ୍ର ମାନେ ଏଇ ମଝିରେ ରହିଲା କେନ୍ଦ୍ର, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା, ଦୁଇଟି ବିନ୍ଦୁ ଏ ଜାଗାରେ ଗୋଟେ, ଏ ଜାଗାରେ ଗୋଟେ, କିନ୍ତୁ ସେ ଯାଉଛି କାହା ଦେଇକି? କେନ୍ଦ୍ର ଦେଇକି ଯାଉଛି। ତାହେଲେ ସେ କହୁଛି ଏଇ ରେଖାଖଣ୍ଡର ନାମ କ'ଣ? ଏଇ ରେଖାଖଣ୍ଡଟା ହେଇଯିବ ବ୍ୟାସ। ତା ଅଧା ମାନେ ଏଇ କେନ୍ଦ୍ରବିନ୍ଦୁ ପାଖରୁ ଗୋଟିଏ ବିନ୍ଦୁକୁ ଯୋଗ କଲେ ଇଏ ହେଇଯିବ ତାର ବ୍ୟାସାର୍ଦ୍ଧ। ତେଣୁ ଯେହେତୁ ପୁରା ରେଖାଟା ମାଗିଛି, ସେ ହେଇଯିବ କ'ଣ? ବ୍ୟାସ। 30 ନମ୍ବର କ'ଣ କହୁଛି? ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ ମାନେ ଏହିପରି ରହିଲା ଏ, ତାକୁ ଯଦି ଏଇ ମଝିରୁ ସମ୍ପୂର୍ଣ୍ଣ ରୂପେ ଦ୍ୱିଭାଗ କରିଦେବା, ତାହେଲେ ଏପଟେ ଯେଉଁ ଭଳିଆ ଚିତ୍ରଟି ହେବ, ଏପଟେ ମଧ୍ୟ ସେଇଭଳି ଚିତ୍ର ହେବ। ତାହେଲେ ଏହାର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ, 1 ହେଇଯିବ ତାର ଆନ୍ସର୍।
31 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଉଦ୍ଭିଦ ଜଳ ପ୍ରଦୂଷଣ ପାଇଁ ହେବ ନାହିଁ। ମାନବ କାର୍ଯ୍ୟକଳାପ, ଏଇଟା ହେବ ହେଉଛି ତାର ଉତ୍ତର, ମାନବ କାର୍ଯ୍ୟକଳାପ। କଳକାରଖାନାରୁ ନିର୍ଗତ ପାଣି ହେଉ କି ପୋଖରୀରେ ଗାଈ ଗୋରୁ ଗାଧୋଇବା, ଲୁଗା ସଫା କରିବା, ଯେକୌଣସି କାର୍ଯ୍ୟ ହେଉ, ମାନବର କାର୍ଯ୍ୟକଳାପ ହିଁ ଜଳ ପ୍ରଦୂଷଣ କରୁଛି। 32 ନମ୍ବର ପ୍ରଶ୍ନ କ'ଣ କହୁଛି? ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ବୈଦ୍ୟୁତିକ ଶକ୍ତି, ତାପଜ ଶକ୍ତି ଆଉ ରାସାୟନିକ ଶକ୍ତି। ଖାଦ୍ୟରେ କ'ଣ ଥାଏ? ରାସାୟନିକ ଶକ୍ତି ଥାଏ। ତାହେଲେ 32 ନମ୍ବର ଡିଟା ହେଇଯିବ ତାର ଆନ୍ସର। 33 ନମ୍ବର କ'ଣ କହୁଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ଆମେ ଜାଣିଛୁ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ତେଣୁ 33 ନମ୍ବର ଏ ହେଇଯିବ ଆନ୍ସର। 34 ନମ୍ବର କହୁଛି, ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ଆମେ କ'ଣ ଜାଣିଛେ? ଗଛର ପତ୍ର ହିଁ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ପୁଣି ପତ୍ରର କେଉଁ ଅଂଶ? ଏ ଯେଉଁ ସ୍ତମ୍ଭ, ପତ୍ରର ସ୍ତମ୍ଭ ହେଉଛି ବାୟୁମଣ୍ଡଳରୁ ବାୟୁ ସଂଗ୍ରହ କରେ। 35 ନମ୍ବର କହୁଛି, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଜଙ୍ଗଲ ନଷ୍ଟ, ପଶୁ ଶିକାର, ଖଣି ଖନନ ଆଉ ବୃକ୍ଷରୋପଣ। ବୃକ୍ଷରୋପଣ କଲେ କ'ଣ ହେବ? ଅମ୍ଳଜାନର ସ୍ତର ବଢ଼ିବ। ବୃକ୍ଷ ଯେତେବେଳେ ଖାଦ୍ୟ ତିଆରି କରେ ସେତେବେଳେ କ'ଣ କରେ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ ବାୟୁମଣ୍ଡଳକୁ। ତେଣୁ ବୃକ୍ଷରୋପଣ କଲେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ିବ। କିନ୍ତୁ ଜଙ୍ଗଲ ଯଦି ନଷ୍ଟ ହେଇଯିବ, ତାହେଲେ ବୃକ୍ଷ ଯଦି ରହିବ ନାହିଁ, ତାହେଲେ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିବ କିଏ? ତେଣୁ ଜଙ୍ଗଲ ନଷ୍ଟ ହେଇଯିବ ତାର ଆନ୍ସର୍। ତାପରେ 36 ନମ୍ବର କ'ଣ କହୁଛି? ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ କୁହାଯାଏ। ସିଟା ହେଇଯିବ ତାର ଆନ୍ସର୍। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ? ଚୂନ ପାଣି। ଏଇଟା ଲାଇମ୍ ୱାଟର ହେବ ତାର ଆନ୍ସର୍। 38 ନମ୍ବର, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? କେଉଁଠି? କୁଜରେ। ଏ ହେବ ତାର ଆନ୍ସର୍। ମରୁଭୂମିର ରାଜା କାହାକୁ କୁହାଯାଏ? ଓଟକୁ। ମରୁଭୂମିର ସବୁ ଜାଗାରେ ଖାଦ୍ୟ ପାନୀୟ ମିଳେ ନାହିଁ, ତେଣୁ ସେ କ'ଣ କରେ? ତା କୁଜରେ ଖାଦ୍ୟ ଆଉ ପାନୀୟ ଗଚ୍ଛିତ କରି ରଖେ। 39 ନମ୍ବର ହେଉଛି, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଆନ୍ସର୍ ହେବ ମାଙ୍କଡ଼। କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ଗ୍ରହଣ କରିପାରେ ନାହିଁ? ଆନ୍ସର୍ ହେବ ଯବକ୍ଷାରଜାନ। 41 ନମ୍ବରରେ କ'ଣ କହୁଛି? ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ମୃଦୁ ପାନୀୟରେ ବ୍ୟବହାର କରାଯାଏ, ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତିରେ, ସେ ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼େ, ତେଣୁ ସେଠାରେ ମଧ୍ୟ ବ୍ୟବହାର ହେଲା। ଡିଟା ହେବ ଆନ୍ସର୍, ପାଣି ବିଶୁଦ୍ଧ କରିବାରେ ବ୍ୟବହାର କରାଯାଏ ନାହିଁ। ତାପରେ 42 ନମ୍ବର କ'ଣ କହୁଛି? ସାଇକେଲର ଉଦ୍ଭାବନ କିଏ କରିଥିଲେ? କିଏ କରିଥିଲେ? ମାକ୍ ମିଲନ। ସିଟା ହେଇଯିବ ତାର ଆନ୍ସର୍। ହଉ କହିଲ, ରେଡ଼ିଓର ଉଦ୍ଭାବନ କିଏ କରିଥିଲେ? ତାର ଆନ୍ସର୍ ହେବ ମାର୍କୋନି। ତାପରେ ଆସିଲା 43 ନମ୍ବର, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଅପପୁଷ୍ଟି, ତାହେଲେ ପ୍ରଥମେ ଆସିଲା ପୁଷ୍ଟିସାର ଆବଶ୍ୟକ, ତେଣୁ ପୁଷ୍ଟିସାର ଆବଶ୍ୟକ। ପୁଷ୍ଟିସାର ଦୁଇ ଜାଗାରେ ଅଛି, ଗୋଟେ ଅଛି ଶ୍ୱେତସାର ଆଉ ଗୋଟେ ସ୍ନେହସାର। ଶ୍ୱେତସାର ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ତେଣୁ ଶ୍ୱେତସାର ଓ ପୁଷ୍ଟିସାର, ଏଇଟା ହେଇଯିବ ତାର ଆନ୍ସର୍। ତାପରେ ଆସିଲା 44 ନମ୍ବର, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ମ୍ୟାଲେରିଆ ମଶା ଦ୍ୱାରା, ପ୍ଲେଗ ହେଉଛି ମୂଷା ଦ୍ୱାରା, ତେଣୁ ସିଟା ହେବ ତାର ଆନ୍ସର୍। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ପ୍ଲାଷ୍ଟିକ୍ ବ୍ୟାଗ୍, ଚମଡ଼ା ବ୍ୟାଗ୍, କାଗଜ ବ୍ୟାଗ୍ ଆଉ ମାଟି ପାତ୍ର। କାଗଜ ଜଲ୍ଦି ମିଶିଯାଏ ଆଉ ମାଟି ପାତ୍ର ମଧ୍ୟ ମିଶିଯାଏ, କିନ୍ତୁ ମାଟି ପାତ୍ରକୁ ଯଦି ପୋଡ଼ି ଦିଆଯାଇଥିବ ତାହେଲେ ସେ ବର୍ଷ ବର୍ଷ ଧରି ମାଟିରେ ସେମିତି ଥାଏ, ମିଶେ ନାହିଁ ମାଟିରେ, କିନ୍ତୁ କଚା ଥିଲେ ମିଶିଯିବ। ତେଣୁ ମାଟି ପାତ୍ର ହେବ ନାହିଁ, କ'ଣ ହେବ? କାଗଜ ବ୍ୟାଗ୍, ଏଇଟା ହେବ ତାର ଆନ୍ସର୍। କାହିଁକି ନା ମାଟି ପାତ୍ର ବି ହେଇପାରିଥାନ୍ତା ଯଦି କହିଥାନ୍ତା କଚା ଅବସ୍ଥାରେ, ଯେହେତୁ ତାକୁ ପୋଡ଼ିଦେଲା ପରେ ସେ ମାଟିରେ ମିଶୁନାହିଁ, ତେଣୁ ଏଠି ଗୋଟେ ଏକ୍ସେପସନ୍ ଆସିଯାଉଛି, ତେଣୁ ମାଟି ପାତ୍ରକୁ ଆମେ ନେବାନି, କାଗଜ ବ୍ୟାଗକୁ ନେଇଯିବା। 46 ନମ୍ବର କ'ଣ କହୁଛି? ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ତେଣୁ ବିଟା ହେଇଯିବ ତାର ଆନ୍ସର୍। ତାପରେ 47 ନମ୍ବର କ'ଣ କହୁଛି?
ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। କେଉଁଠି ଅଛନ୍ତି? ଏଇ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ହିନ୍ଦ ଫୌଜ। 48 ନମ୍ବର ଆସିଲା, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? ଇଏ ହେଇଯିବ ଜାତୀୟ ରାଜପଥ। ବିଟା ହେଇଯିବ ତାର ଆନ୍ସର। 49 ନମ୍ବର, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? କୋଲାର ସୁନା ଖଣି, କୋଲାର ଗୋଲ୍ଡ ଫ୍ୟାକ୍ଟ୍ରି, KGF କେଉଁଠି ଅଛି? କର୍ଣ୍ଣାଟକରେ ଅଛି। 50 ନମ୍ବର ଆସିଲା, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? କେଉଁ ମୃତ୍ତିକା? କୃଷ୍ଣ କାର୍ପାସ ମୃତ୍ତିକା ବା କୃଷ୍ଣ ମୃତ୍ତିକା। 51 ନମ୍ବର କ୍ୱେଶ୍ଚନ୍ ଆସିଲା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆସିଲା ଆନ୍ସର ଯମୁନା ନଦୀ କୂଳରେ। ବିଟା ହେଲା ଆନ୍ସର। ପିଲାଟି ଠିକ୍ କରିଛି ଏ ଆନ୍ସରଟା। 52 ନମ୍ବର ଆସିଲା, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ଇଏ ଆସିଲା ଆମ ପୃଥିବୀ, ମଝିରେ ଆସିଲା ବିଷୁବରେଖା, ଏପଟେ ଆସିଲା ସୁମେରୁ ବୃତ୍ତ, ଏପଟେ କୁମେରୁ ବୃତ୍ତ, ଏଇଠି ଆସିଲା କ'ଣ? କର୍କଟ କ୍ରାନ୍ତି, ଇଏ ଆସିଲା ମକର କ୍ରାନ୍ତି। ତାହେଲେ କର୍କଟ କ୍ରାନ୍ତି ଆସିଲା ଉତ୍ତର ଗୋଲାର୍ଦ୍ଧରେ। ଏ ଯେଉଁ ବିଷୁବରେଖା ଉପରକୁ ଯିଏ ଉତ୍ତର ଗୋଲାର୍ଦ୍ଧ, ତଳକୁ ଯିଏ ଦକ୍ଷିଣ ଗୋଲାର୍ଦ୍ଧ। ଭାରତ ମଝି ଦେଇକି ଯାଇଛି ହେଉଛି କର୍କଟ କ୍ରାନ୍ତି। ଭାରତକୁ ଦୁଇ ଭାଗରେ କରିଛି କିଏ? କର୍କଟ କ୍ରାନ୍ତି। ଆମ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତାପର କ୍ୱେଶ୍ଚନ୍ କ'ଣ ଆସିଲା? କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ପଶ୍ଚିମାଭିମୁଖୀ ମାନେ ଇଏ ହେଲା ଉତ୍ତର ଦିଗ, ଇଏ ହେଲା ଦକ୍ଷିଣ, ଇଏ ପୂର୍ବ ହେଲେ ଇଏ ପଶ୍ଚିମ। ତାହେଲେ କେଉଁ ନଦୀ ଏଇ ପଶ୍ଚିମ ଦିଗ ଆଡ଼କୁ ଆସିଛି? ଏମାନଙ୍କ ମଧ୍ୟରୁ କେଉଁଟା ହେବ? ନର୍ମଦା ହେବ ତାର ଆନ୍ସର। ନର୍ମଦା ଗୋଟିଏ ପଶ୍ଚିମାଭିମୁଖୀ ନଦୀ। ତାପରେ 54 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ? ବ୍ୟାଘ୍ର ପ୍ରକଳ୍ପ କେଉଁଠି ଅଛି? ଜିମ୍ କାର୍ବେଟ୍। ଏଠାରେ ଜିମ୍ କାର୍ବେଟ୍ ନାହିଁ, କେବଳ କାର୍ବେଟ୍ ଅଛି। ତାହେଲେ ଏଇଟା ହେଇଯିବ ତାର ଆନ୍ସର। 55 ନମ୍ବର କ'ଣ କହୁଛି? ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବତଟ ରେଳପଥ, ଆମ ଓଡ଼ିଶାରେ କେଉଁ ରେଳପଥ କାର୍ଯ୍ୟ କରେ? ପୂର୍ବତଟ ରେଳପଥ। ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଭୁବନେଶ୍ୱରରେ ଅଛି। ତେଣୁ 55 ନମ୍ବର ଏ ହେଇଯିବ ଆନ୍ସର। ତାପରେ 56 ନମ୍ବର କ'ଣ ଆସୁଛି? କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ଏଟା ଆମେ ଜାଣିଛେ ଆସାମରେ ବିହୁ ପର୍ବ ପାଳନ କରାଯାଏ। ତେଣୁ ଆସାମ ବି ହେଇଯିବ ଆନ୍ସର। 57 ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀରେ। ସୁପ୍ରିମକୋର୍ଟ, ଇଂରାଜୀରେ ତାକୁ କ'ଣ କୁହାଯାଏ? ସୁପ୍ରିମକୋର୍ଟ। କେଉଁଠି? ଦିଲ୍ଲୀରେ। ତାପରେ 58 ନମ୍ବର, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? 545। ତାପରେ 59 କ'ଣ ଆସୁଛି? ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତ କରନ୍ତି? ଆମେ ଜାଣିଛେ ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ତେଣୁ 59 ନମ୍ବର ହେବ ଡି। ଆଉ ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀକୁ ନିଯୁକ୍ତ କରନ୍ତି। ତେଣୁ ପ୍ରଧାନମନ୍ତ୍ରୀ ହେବ ନାହିଁ ଆନ୍ସର। ଆନ୍ସର କିଏ ହେବ? ରାଷ୍ଟ୍ରପତି। ଆଉ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଆସିଲା? ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ନୀଳ ରଙ୍ଗ। ଅର୍ଥାତ୍ ମାନଚିତ୍ରରେ ନୀଳ ରଙ୍ଗ ଜଳଭାଗକୁ ସୂଚାଇଥାଏ। ତାହେଲେ ଜାଣି ହେଲା ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର। ଏଥର ଦେଖ କିଏ କେମିତି କରିଥିଲ, କାହାର କେତୋଟି ଠିକ୍ ହେଲା।